ସୁଫଳ ତଳସ୍ତର ଯାଏଁ ପହଞ୍ଚିବା ଦରକାର। ଓଡ଼ିଶାର ବିକାଶ ପାଇଁ ସ୍ୱପ୍ନ ଦେଖିବାକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ପ୍ରଥମ ନାଗରିକଙ୍କୁ ସମ୍ବର୍ଦ୍ଧନା। କହିଲେ, ଓଡ଼ିଶା ହେଉଛି ସଂଗ୍ରାମର ମାଟି, ସବୁ କ୍ଷେତ୍ରରେ ରହିଛି ଓଡ଼ିଆଙ୍କ ଉତ୍କର୍ଷ। ବରପୁତ୍ରଙ୍କ ଅବଦାନକୁ କଲେ ସ୍ମରଣ। ପଦ୍ମପୁର ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ହେଲେ କାର୍ଡ ଖୋଲି ନାହାନ୍ତି ଦଳ। ବରିହାଙ୍କ ପରିବାର ବାହାରେ ବି ଜଣେ ବରିଷ୍ଠ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ପଦ୍ମପୁରରେ ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି। ପୁରୁଣା ମୁହଁ ଉପରେ କଂଗ୍ରେସର ଭରସା। ଖୋଲିବ ବେଆଇନ ଆର୍ଥିକ କାରବାରର ଗୁମର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍। କଳାହାଣ୍ଡିର ପୈତୃକ ଘର, ବାଲେଶ୍ୱର ଶାଶୁଘର ସମେତ 6ଟି ସ୍ଥାନରେ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଛାନିଆ ନେତା ଓ ବଡ଼ବଡ଼ିଆ। ମିଶନ ମୋଡରେ ସରକାର। ଡିସେମ୍ବର 2023 ସୁଦ୍ଧା ବସ୍ତିମୁକ୍ତ ହେବ ସାରା ରାଜ୍ୟ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବାକୁ 5ଟି ମହାନଗରରେ ଡ୍ରୋନ୍ ସର୍ଭେର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 707 ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ପାଳିତ ହେଲା ମାଣ୍ଡିଆ ଦିବସ। ମିଲେଟ୍ ମିଶନରେ ଆଗାମୀ 5 ବର୍ଷରେ ଖର୍ଚ୍ଚ ହେବ 2808 କୋଟି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ ମିଶନ। ସାଧାରଣ ବଣ୍ଟନ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ଓ ପୋଷଣ କାର୍ଯ୍ୟକ୍ରମରେ ସାମିଲ ହେବ ମାଣ୍ଡିଆ। କିଏ ହେବେ ମହାରାଜ କଂସ? ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଚାଲିଛି କଳାକାରଙ୍କ ଚୟନ। ଅଟ୍ଟହାସ୍ୟରେ କମ୍ପିଲା ପରିବେଶ। ମୋଟ 56 ଜଣ ଦେଲେ ଅଡିସନ।